ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଜାଣିବା, କୌଣସି ପୂଜା କର୍ମ କରିବା ପୂର୍ବରୁ ବା କୌଣସି ତନ୍ତ୍ରଶକ୍ତିକୁ ବା ତନ୍ତ୍ରଶକ୍ତିର ପୂଜା କରିବା ପୂର୍ବରୁ ବା ତନ୍ତ୍ର ଶକ୍ତିକୁ ଏଡ଼ାଇବା ପୂର୍ବରୁ ପ୍ରଥମେ ନିଜର ଶରୀର ଶୁଦ୍ଧି କରିବା ଆବଶ୍ୟକ। ତେଣୁ ତାକୁ ଯାହାକୁ କୁହାଯାଇଥାଏ ଦେହ କିଳା ବା ଶରୀର ରକ୍ଷା ମନ୍ତ୍ର। ତ ସେଇ ଦେହ କିଳା ବା ଶରୀର ରକ୍ଷା ମନ୍ତ୍ର କେମିତି ଆପଣ କରିବେ ତାରି ସମ୍ବନ୍ଧରେ କହୁଛି। ତ ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଦେହ କିଳା ବା ଶରୀର ରକ୍ଷା ମନ୍ତ୍ର। ବିଭିନ୍ନ ଉଗ୍ର କର୍ମରେ ଭୂତ, ପ୍ରେତ, ପିଶାଚ ସେ ସ୍ଥାନରେ ପ୍ରବେଶ କରି ନାନା ଉପଦ୍ରବ କରିଥାନ୍ତି। ସେଥିପାଇଁ ଶରୀର ରକ୍ଷା ମନ୍ତ୍ରଟିକୁ ଯଦି ପୂର୍ବରୁ 108 ଥର ଜପ କରି ସିଦ୍ଧ କରି ନେଇଥିଲେ, ଅନୁଷ୍ଠାନର ସମୟରେ ମାତ୍ର ଯଦି ସେଇ ମନ୍ତ୍ରକୁ ଆପଣ 9 ଥର ଜପି ହସ୍ତ ପାପୁଲିକୁ 9 ଥର ଫୁଙ୍କ ମାରି ତାପରେ ସେଇ ପାପୁଲିକୁ ସର୍ବାଙ୍ଗରେ ଛୁଆଇଁ ଦେବେ, ତାହେଲେ ତାହାଦ୍ୱାରା ନିଜର ଶରୀର ବନ୍ଧନ ହେଇଯାଏ। ତାହେଲେ ଆସନ୍ତୁ ଜାଣିବା ସେମିତି କିଛି ମନ୍ତ୍ର ଯେଉଁଥିରେ ଆପଣ ନିଜର ଦେହକୁ କିଣିପାରିବେ ବା ଶରୀରକୁ ରକ୍ଷା କରିପାରିବେ। ପ୍ରଥମ ମନ୍ତ୍ର, ଜଲ ବାନ୍ଧୋ ଥଲ ବାନ୍ଧୋ ବାନ୍ଧୋ ଅପନି କାୟା, 700 ଯୋଗିନୀ ବାନ୍ଧୋ ବାନ୍ଧୋ ଜଗତ କି ମାୟା, ଦୁହାଇ କାମରୁ କମାଖ୍ୟା ନୈନା ଯୋଗିନୀ କି, ଦୁହାଇ ଗୌରୀ ପାର୍ବତୀ କି, ଦୁହାଇ ବୀର ମଶାନ କି। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଜଲ ବାନ୍ଧୋ ଥଲ ବାନ୍ଧୋ ବାନ୍ଧୋ ଅପନି କାୟା, 700 ଯୋଗିନୀ ବାନ୍ଧୋ ବାନ୍ଧୋ ଜଗତ କି ମାୟା, ଦୁହାଇ କାମରୁ କମାଖ୍ୟା ନୈନା ଯୋଗିନୀ କି, ଦୁହାଇ ଗୌରୀ ପାର୍ବତୀ କି, ଦୁହାଇ ବୀର ମଶାନ କି। ଏଇ ମନ୍ତ୍ରକୁ ଆପଣ ପ୍ରଥମେ ସିଦ୍ଧ କରିନେବେ। ତାପରେ ଏଇ ସିଦ୍ଧ ମନ୍ତ୍ରକୁ ଜପ କରି କୌଣସି କାର୍ଯ୍ୟରେ ଯଦି ଆପଣ ଆଗେଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ପୂଜା ଶେଷରେ ମନ୍ତ୍ରପାଠ ପୂର୍ବକ କ୍ଷମା ପ୍ରାର୍ଥନା ମଧ୍ୟ କରିବା ଆବଶ୍ୟକ। ମନ୍ତ୍ରଟି ରଖୁଛି, ଆବାହନଂ ନ ଜାନାମି ନ ଜାନାମି ତବାର୍ଚନଂ, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର ବା ପରମେଶ୍ୱରୀ। ଯଦି ଦେବତାଙ୍କ ଉଦ୍ଦେଶ୍ୟରେ କହିବେ ପରମେଶ୍ୱର, ଯଦି ଦେବୀଙ୍କର ଉଦ୍ଦେଶ୍ୟରେ କରିବେ ତାହେଲେ ପରମେଶ୍ୱରୀ। ଆଉଥରେ କହି ରଖୁଛି, ଆବାହନ ନ ଜାନାମି ନ ଜାନାମି ତବାର୍ଚନଂ, ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ର ସିଦ୍ଧ କଲା ପରେ କୌଣସି ସ୍ଥାନକୁ ଯଦି ଆପଣ ଭୂତ, ପ୍ରେତ, ସର୍ପ ବିଷ ଆଦି ଝାଡ଼ିବାକୁ ଯାଉଛନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ 3 ଥର ପଢି ଦେହକୁ 3 ଥର ଫୁଙ୍କି ଦେଲେ ଆଉ କୌଣସି ପ୍ରକାର ଭୟ ରହେ ନାହିଁ ବି କେହି ଆପଣଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ। ମନ୍ତ୍ରଟି ରଖୁଛି, ଫୁତ୍କାର ସ୍ୱ ଅଞ୍ଜଳା ଶରୀରର ବ୍ୟାଧି ଶରୀରରେ ମିଳେ ସାରଙ୍ଗ ସାର, ଏଇ ନାମ ସ୍ମରଣେ ବିଘ୍ନ ନାହିଁ କାହାର। ଏଇ ମନ୍ତ୍ରକୁ ଆପଣ କଣ କରିବେ ନା 3 ଥର ପଢିବେ ଏବଂ ଦେହକୁ 3 ଥର ଫୁଙ୍କିଦେବେ। ଆଉ ଏକ ମନ୍ତ୍ର ଦଉଛି, ଅସ୍ତଲବତ ଏକୋରନ ବାରି ଫଟକେ ତେରା ବଦନାଲ, ଘଣ୍ଟେ ଯାଓଗୋ ଘଣ୍ଟେ आओगे, लोहे के स्तंभे को खुट्टी सुवर्ण का तीर खुदाबंद सलाम पैगंबर, अल्लाह इल्ले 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 ମହମ୍ମଦ ରସୁଲୁଲ୍ଲାହ। ଆଉ ଥରେ କହି ରଖୁଛି, ଅସ୍ତଲବତ ए कुरान बारी फटके तेरा बदनाल घंटे जाओगो घंटे आओगे, लोहे का स्तंभ को खुंटी सुवर्ण का तीर खुदा बंद सलाम पैगंबर अल्लाह इल्ले इल्ला मोहम्मद रसूलुल्लाह। ତା ସହିତ ଗୋଟେ ଆମ ଓଡ଼ିଆରେ ମଧ୍ୟ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟିକୁ ମଧ୍ୟ ମୁଁ କହି ରଖୁଛି, ସେ ମନ୍ତ୍ରଟିକୁ ମଧ୍ୟ ଆପଣ ଉପଯୋଗ କରିପାରିବେ। ମନ୍ତ୍ର ହେଉଛି, ଆଦ୍ୟରେ ଦେବତା ବନ୍ଧୁ ଦେବ ନିରଞ୍ଜନ, ଧର୍ମର ବନ୍ଦନା କରେ ମନ୍ତ୍ରର ସାଧନ। ବନ୍ଦିଲି ଶ୍ରୀଜୟ ଦୁର୍ଗା ହୋଇ ସାବଧାନ, ମନସା ମାତାଙ୍କୁ ବନ୍ଦେ ନାଗୁଣୀ ପ୍ରଧାନ। ଶିକ୍ଷା ଦୀକ୍ଷା ଗୁରୁ ବନ୍ଦେ ବ୍ରହ୍ମାଙ୍କ ଚରଣ, ଯାହା ପାଇଁ ଦେଖିଲି ମୁଁ ଏମର୍ତ୍ୟ ଭୁବନ। ଡାହାଣୀ ଯୋଗିନୀ ବନ୍ଦେ ମନ ସ୍ଥିର ହୋଇ, ଗୁଣୀଜନକୁ ବନ୍ଦଇ ସାବଧାନ ହୋଇ। ବନ୍ଧୁ ବନ୍ଧୁ ଯେବେ କେହି ଆଡ଼ ହୋଇଯାଏ, ଶତ ଶତ ପ୍ରଣାମ ମୁଁ କରେ ତାଙ୍କ ପାଏ। ଲାଗ ବନ୍ଧନ ମୋହର ଅଙ୍ଗେ ଆଜି ଦ୍ୱିପହର କାଳରାତି, 7 ଦିନ 7 ରାତି, ଆଉ ଏହି ବନ୍ଧନ ମୋର ଅଙ୍ଗେ ଶୀଘ୍ର ଲାଗେ। ଆଉ ଥରେ ମଧ୍ୟ କହି ରଖୁଛି ମନ୍ତ୍ର ଟିକେ। ଆଦ୍ୟରେ ଦେବତା ବନ୍ଧୁ ଦେବ ନିରଞ୍ଜନ, ଧର୍ମର ବନ୍ଦନା କରେ ମନ୍ତ୍ରର ସାଧନ। ବନ୍ଦିଲି ଶ୍ରୀ ଜୟ ଦୁର୍ଗା ହୋଇ ସାବଧାନ, ମନସା ମାତାଙ୍କୁ ବନ୍ଦେ ନାଗୁଣୀ ପ୍ରଧାନ। ଶିକ୍ଷା ଦୀକ୍ଷା ଗୁରୁ ବନ୍ଦେ ବ୍ରହ୍ମାଙ୍କ ଚରଣ, ଯାହା ପାଇଁ ଦେଖିଲି ମୁଁ ଏମର୍ତ୍ୟ ଭୁବନ। ଡାହାଣୀ ଯୋଗିନୀ ବନ୍ଦେ ମନ ସ୍ଥିର ହୋଇ, ଗୁଣୀଜନକୁ ବନ୍ଦଇ ସାବଧାନ ହୋଇ। ବନ୍ଧୁ ବନ୍ଧୁ ଯେବେ କେହି ଆଡ଼ ହୋଇଯାଏ, ଶତ ଶତ ପ୍ରଣାମ ମୁଁ କରେ ତାଙ୍କ ପାଏ। ଲାଗ ବନ୍ଧନ ମୋହର ଅଙ୍ଗେ ଆଜି ଦ୍ୱିପ୍ରହର କାଳରାତି, 7 ଦିନ 7 ରାତି, ଆଉ ଏଇ ବନ୍ଧନ ମୋର ଅଙ୍ଗେ ଶୀଘ୍ର ଲାଗେ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ନିଜ ଦେହକୁ 3 ଥର ଫୁଙ୍କ ମାରି ଯେକୌଣସି ଜନକଲ୍ୟାଣ କାର୍ଯ୍ୟରେ ଗଲେ କେହି ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କରିପାରିବେ ନାହିଁ, ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ କରିପାରିବେ ନାହିଁ। ତ ଅନ୍ୟାନ୍ୟ ଦେହ କିଳିବା ବା ରକ୍ଷା, ଶରୀର ରକ୍ଷା ମନ୍ତ୍ର ମଧ୍ୟ ଅଛି, ତା ବାବଦରେ କହୁଛି। ସାବର ମନ୍ତ୍ର ଅଛି, ସେ ସାବର ମନ୍ତ୍ର ବାବଦରେ କହୁଛି। ଓಂ ନମୋ ବଜ୍ର କା କୋଠା, जिसमें पिंड हमारा पेठा, ईश्वर कुंची ब्रह्मा का ताला, मेरे आंठो जाम की जति हनुमंत रखवाला। ଆଉଥରେ କହି ରଖୁଛି, ओम नमो वज्र का कोठा, जिसमें पिंड हमारा पेठा, ईश्वर कुंची ब्रह्मा का ताला, मेरे आठों जाम का जति हनुमंत रखवाला। ପ୍ରଥମେ କୌଣସି ଏକ ଶୁଭ ଦିନରେ ଏକ ଶୁଭ ବେଳାରେ ଏ ମନ୍ତ୍ରକୁ କଣ କରିବେ ନା 108 ଥର ଜପ କରି ଆପଣ ପ୍ରଥମେ ସିଦ୍ଧ କରିନେବେ, ମନ୍ତ୍ରଟିକୁ ସିଦ୍ଧ କରିନେବେ। ଯଦି କୌଣସି ଆପଣ ସ୍ଥାନକୁ ଯାଉଛନ୍ତି, କୌଣସି ସ୍ଥାନକୁ ଆପଣ ଯାଉଛନ୍ତି ବା ଯାଉଥିବା ସମୟରେ ଆପଣଙ୍କୁ ବିପଦର ଆଶଙ୍କା ଆସୁଛି, ବା ଘରେ କିମ୍ବା ବାହାରେ କୌଣସି କଥା ପାଇଁ ମନରେ ଭୟ ଉଦ୍ରେକ ହେଉଛି, ତ ଏଇ ମନ୍ତ୍ରଟିକୁ ଆପଣ 3 ଥର ଜପ କରି ନିଜ ଦେହକୁ 3 ଥର ଫୁଙ୍କ ମାରିବେ। ଆପଣ ଏଇ ମନ୍ତ୍ରକୁ 3 ଥର ଜପ କରି ନିଜ ଦେହକୁ 3 ଥର ଫୁଙ୍କ ମାରିବେ, ନିଶ୍ଚିତ ଭାବରେ ଭୟ ଦୂର ହୋଇଯିବ ଏବଂ ଆପଣଙ୍କୁ ସୁରକ୍ଷା ମିଳିବ, ଆପଣଙ୍କ ଶରୀର ରକ୍ଷା ହେବ। ତ ଉର୍ଦ୍ଦୁ ଭାଷାରେ ଅନ୍ୟ ଏକ ରକ୍ଷା ମନ୍ତ୍ର ଅଛି, ତାକୁ ମଧ୍ୟ ମୁଁ କହୁଛି। ବାବା ଫରିଦ କି କାମରି अब अंधियारी निशा, तीन चीज बा धू नहर प्रेत ବିଶା ଦୁହାଇ ବାବା ଫରିଦ କି। ଆଉ ଥରେ ରଖୁଛି, ବାବା ଫରିଦ କି କାମରି अब अंधियारी निशा, तीन चीज बा धू नहार ପ୍ରେତ ବିଶା ଦୁହାଇ ବାବା ଫରିଦ କି। ଯେମିତି ଆପଣ କରିଥିଲେ ଗତ ମନ୍ତ୍ର ଗୁଡାକ ଯାହା ଦେଇଥିଲି, ଯୋଉ ମନ୍ତ୍ର ଦେଇଥିଲି, ସେମିତି ଆକୁ ମଧ୍ୟ ଏଇ ମନ୍ତ୍ରକୁ କୌଣସି ଏକ ଶୁଭ ଦିନରେ 786 ଥର ଜପ କରି ସିଦ୍ଧ କରିନେବେ। ରାତିରେ ଶୋଇବା ସମୟରେ କିମ୍ବା ନିର୍ଜନ ସ୍ଥାନରେ ଭୟ ଲାଗିଲେ ମନ୍ତ୍ରକୁ 3 ଥର ପାଠ କରି ନିଜ ଶରୀର ଉପରେ ଫୁଙ୍କ ମାରିବେ। ତାପରେ 3 ଥର ହାତରେ ତାଳି ବଜେଇବେ। ଏହାଦ୍ୱାରା ଚୋର, ଖଣ୍ଟ, ସର୍ପ ଏସବୁ ଆଦିରୁ ଆପଣଙ୍କୁ ରକ୍ଷା ମିଳିଥାଏ, ଏ ଭୟରୁ ସବୁ ଆପଣଙ୍କୁ ରକ୍ଷା ମିଳିଥାଏ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ଦେହ କିଳା ବା ଶରୀର ରକ୍ଷା ମନ୍ତ୍ର କେମିତି ଆପଣ କୌଣସି ପୂଜା ସ୍ଥାନ ଗଲାବେଳେ ବା କୌଣସି ସ୍ଥାନ ଗଲାବେଳେ ଯଦି ଆପଣଙ୍କ ମନରେ ଭୟ ସଞ୍ଚାର ହେଉଛି, ଆପଣ ଭୟ କରୁଛନ୍ତି, ଆପଣଙ୍କୁ କୌଣସି କାରଣରୁ ଡର ଭୟ ଲାଗୁଛି ବା ଆପଣ କୌଣସି ତାନ୍ତ୍ରିକ ଗୁଣି ପାଠ କରୁଛନ୍ତି ବା ଗୁଣି ସାଧକ ମାଙ୍କର ସାଧକ ଅଟନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ମନ୍ତ୍ରର ଜରିଆରେ ଆପଣଙ୍କୁ ନିଜର ଶରୀର ରକ୍ଷା ପାଇଁ ଆପଣଙ୍କର ଦେହକୁ କିଳିବାକୁ ପଡ଼ିବ। ତାପରେ ଆପଣ ଯେକୌଣସି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର କୌଣସି ପ୍ରକାର ଅଶୁଭ ଘଟିବ ନାହିଁ ବା ଆପଣ କୌଣସି ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କ ମନରେ ଡର ଭୟ ଏସବୁ ଆଦି ରହିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିନେବେ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଦେଖନ୍ତୁ ଆମ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଏଇଠି କହି ରଖିବି, ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଆପଣ ତାହେଲେ ଗୋଟିଏ ଭିଡ଼ିଓ ନୁହଁ, ସମସ୍ତ ଭିଡ଼ିଓକୁ ସର୍ଚ୍ଚ କରି ଦେଖନ୍ତୁ, ବହୁତ ଜାଣିବା କଥା, ଶିଖିବା କଥା। ନିଶ୍ଚିତ ଭାବରେ ବହୁତ କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ରହିଛି, ଶିକ୍ଷଣୀୟ ଭିଡ଼ିଓ ସବୁ ରହିଛି, ତାନ୍ତ୍ରିକ ଶକ୍ତି ବାବଦରେ, ଦୈବୀ ଶକ୍ତି ବାବଦରେ, ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟଗୁଣ ବାବଦରେ, ଗଛର ଦ୍ରବ୍ୟଗୁଣ କ'ଣ ଅଛି ତାର ବାବଦରେ ବିଭିନ୍ନ ଭିଡ଼ିଓ ରହିଛି। ଆପଣ ନିଶ୍ଚିତ ତାର ସର୍ଚ୍ଚ କରିକି ଦେଖନ୍ତୁ ଭିଡ଼ିଓ ଗୁଡ଼ିକ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।